1915 ମସିହା ଆଜିର ଦିନରେ କବି ପ୍ରଦୀପଙ୍କର ଜନ୍ମ ହୋଇଥିଲା। 50 ବର୍ଷର ଲମ୍ବା କ୍ୟାରିୟରରେ 1700ରୁ ଅଧିକ ଗୀତ ଲେଖିଥିବା କବି ପ୍ରଦୀପଙ୍କର ପ୍ରକୃତ ନାଁ ରାମଚନ୍ଦ୍ର ନାରାୟଣ ଜି ଦ୍ୱିବେଦୀ ଥିଲା। ଦେଶଭକ୍ତି ଗୀତ ପାଇଁ ପ୍ରସିଦ୍ଧ କବି ପ୍ରଦୀପଙ୍କୁ 1961 ମସିହାରେ ସଙ୍ଗୀତ ନାଟକ ଏକାଡେମୀ ସମ୍ମାନ ଏବଂ 1997ରେ ଦାଦା ସାହେବ ଫାଲକେ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 1959 ମସିହା ଆଜିର ଦିନରେ ଆମେରିକାର ଇଲେକ୍ଟ୍ରିକାଲ ଇଞ୍ଜିନିୟର ଜ୍ୟାକ୍ କିଲ୍ବି ତାଙ୍କ ଉଦ୍ଭାବନ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ପାଇଁ ପ୍ରଥମ ପେଟେଣ୍ଟ ଫାଇଲ୍ କରିଥିଲେ। ଏହି ଉଦ୍ଭାବନ ପାଇଁ ଜ୍ୟାକ୍ କିଲ୍ବିଙ୍କୁ 2000 ମସିହାରେ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ମିଳିଥିଲା। ପ୍ରାୟ ସମସ୍ତ ଇଲେକ୍ଟ୍ରୋନିକ୍ସ ଉପକରଣରେ ଏବଂ ଡିଜିଟାଲ ମୋବାଇଲ ଦୁନିଆରେ କ୍ରାନ୍ତି ଆଣିଦେଇଥିଲା। 1952 ମସିହା ଆଜିର ଦିନରେ କ୍ବିନ୍ ଏଲିଜାବେଥ ଦ୍ୱିତୀୟ ଇଂଲଣ୍ଡର ମହାରାଣୀ ଭାର ସମ୍ଭାଳିଥିଲେ। ସେତେବେଳେ ତାଙ୍କୁ ମାତ୍ର 26 ବର୍ଷ ହୋଇଥିଲା। ସେ ନିଜ ସ୍ୱାମୀଙ୍କ ସହ କେନିଆ ଗସ୍ତରେ ଯାଇଥିବା ବେଳେ ତାଙ୍କ ପିତା ଜର୍ଜ ଷଷ୍ଠଙ୍କର ପରଲୋକ ଖବର ଆସିଥିଲା। ଏହାପରେ ଏଲିଜାବେଥ ଦ୍ୱିତୀୟଙ୍କୁ ବ୍ରିଟେନର ମହାରାଣୀ ଘୋଷଣା କରାଯାଇଥିଲା। 2007ରେ ସେ ସର୍ବାଧିକ ସମୟ ରାଜଗାଦିରେ ବସିବାର ରେକର୍ଡ କରିଥିଲେ।